ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ମେମୋରେବୁଲ ଡେ। ଆଜି ଦୁଇ ଦୁଇଟି, ଗୋଟିଏ ନୁହଁ, କାହିଁକି ନା ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1 ତାରିଖ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ତା ସହିତ ହେଉଛି ଆଜି
ରୂପାର ଜନ୍ମଦିନ।
ଆମ ରୂପା ଭାଉଜଙ୍କର ଜନ୍ମଦିନ। ତ ରୂପା ଭାଉଜଙ୍କ ଜନ୍ମଦିନରେ ରୂପା ଭାଉଜଙ୍କୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Happy birthday, wish you many many happy returns of the day. ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭାଇ ଭାଉଜଙ୍କ ଯୋଡ଼ି ଏମିତି ସବୁବେଳେ ବନି ରହୁ, ତାଙ୍କ ପରିବାର ହସ ଖୁସିରେ ଏମିତି ଥାଉ ଆଉ ତାଙ୍କ ପରିବାର ମୁଁ ବି ଗୋଟେ ଏମିତି ସଦସ୍ୟ ହେଇ ସବୁଦିନ ପାଇଁ ଥାଏ ନା କ'ଣ କହୁଛୁ? ଆଉ ତାଙ୍କ ଓଠରେ ସବୁବେଳେ ଏମିତି ହସ ଥାଉ ଆଉ ଆଗକୁ ସିଏ ବହୁତ ନାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଏବେ ପର୍ଯ୍ୟନ୍ତ ତ ସେମାନେ ବହୁତ ନାମ କରିସାରିଲେଣି ସାରା ଓଡ଼ିଶାରେ। ମୁଁ ଚାହିଁବି କି ସାରା ଭାରତରେ ସେ ନାମ ତାଙ୍କର କରନ୍ତୁ। ଆଉ ବହୁତ ଖୁସି ମୁଁ ଆଜି ଭାଉଜଙ୍କ ଜନ୍ମଦିନ, କାହିଁକି ନା ବର୍ଷର ଥରେ ଏଇ ଦିନକୁ ଅପେକ୍ଷା କରିଥାଏ। ଭାଉଜଙ୍କ ଜନ୍ମଦିନରେ ଆମେ ଖୁବ୍ ସାରା ମଜାମସ୍ତି କରିବା, ଏନ୍ଜୟ କରିବା, ସମସ୍ତେ ଏକାଠି ହବା। ତ ଆଜି ସେଇ ଦିନ ଆସିକି ପହଞ୍ଚିଛି। ସମସ୍ତଙ୍କ ସହିତ ଭେଟଘାଟ ଆଜି ମଧ୍ୟ ହବ। ଆଉ କିଛି ସମୟର ଅପେକ୍ଷା ପରେ ଆମେ ବି ବାହାରିବୁ, ମୁଁ ବାହାରିବି ଆଉ ବୋଉ ତ ଘରେ ରହିବ, କାହିଁକିନା ଘରେ କେହି ନାହାନ୍ତି, ସେଥିପାଇଁ ବୋଉକୁ ଘରେ ରହିବା ପାଇଁ ପଡ଼ିବ। ଆଉ ବୋଉ ଫୋନ୍ ମାଧ୍ୟମରେ ଅଲରେଡ଼ି ଭାଉଜଙ୍କୁ ୱିଶ୍ କରିସାରିଲାଣି, ତାପରେ ବି ଭିଡ଼ିଓ ମାଧ୍ୟମରେ ଆଉ ଥରେ ୱିଶ୍ କରିଦେବ ନା ବୋଉ?
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରୂପାର ଜନ୍ମଦିନ। ହ୍ୟାପି ବାର୍ଥଡେ ରୂପା। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଠାକୁରେ ସବୁବେଳେ ତୋତେ ଖୁସିରେ ରଖନ୍ତୁ। ଆଉ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ତାଙ୍କ ଭିଡ଼ିଓ ସବୁବେଳେ ମୋତେ ଭଲ ଲାଗେ। ଯେତେ ଦୁଃଖର ଥାଏ, ଯେତେ ଖୁସିରେ ଥାଏ, ମୁଁ ସବୁବେଳେ, କୌଣସି ଗୋଟେ ଦିନ ଏମିତି ନାହିଁ ମୁଁ ତାଙ୍କୁ ଭିଡ଼ିଓ ଦେଖେନି। ମୁଁ
ସବୁବେଳେ ଅପଡେଟ୍ ଖବର ବ୍ଲଗର ବୋଉ ପାଖରେ ନିହାତି ଥିବ। ଆଉ ବ୍ଲଗ ଅପଲୋଡ ହବା ମାତ୍ରେ ପ୍ରଥମେ ବୋଉ ଗୋଟେ ଲାଇକ୍ ଆଉ ଭିଉଅର୍ସ ମାନେ ଭ୍ୟୁଟା ସିଏ ନିହାତି ଦବ, ସେ ଦେଖିବ ନିହାତି, ଭିଡ଼ିଓଟାକୁ ଦେଖିବ।
ରୂପା ଆମର ଗୋଟେ ରୂପା ଆମର ଗୋଟେ ସୁନା ବୋହୂ, ଗେହ୍ଲି ବୋହୂ।
ଖାଲି ସିଏ ନୁହଁ, ମୁଁ ବି ତା ସହିତ।
ଆଉ ସିଏ ପରିବାରକୁ ଯେମିତି ଏକାଠି କରିକି ରଖିଛି, ସମସ୍ତଙ୍କୁ ମାନେ ସମସ୍ତଙ୍କୁ ସିଏ ଯେମିତି ଭଲର, ସମସ୍ତଙ୍କ ସ୍ୱାସ୍ଥ୍ୟ, ସମସ୍ତଙ୍କ ପରିବାରକୁ ଯେମିତି ଖୁସିରେ ରଖିଛି, ସେମିତି ସବୁ ବୋହୂ ଏମିତି ମାନେ ଶିଖିକି ସବୁ ବୋହୂ ଏମିତି ପରିବାରରେ ଗୋଟେ ଭଲ ଏକାଠି ରଖନ୍ତୁ।
ଏମିତିକା ସମସ୍ତଙ୍କୁ ଏକାଠି ରଖନ୍ତୁ। ଆଉ
ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ରୂପା, ପିଣ୍ଟୁ, ଖୁସି, ତାଙ୍କ ଫ୍ୟାମିଲି ସବୁବେଳେ ହସୁଥାନ୍ତୁ। ଆଉ ମୁଁ ତ ସବୁବେଳେ ଖୁସି ଅଛି, ସେମାନେ ବହୁତ ଖୁସିରେ ଅଛନ୍ତି ବୋଲି।
Yes, ready. ତ ତା ସହିତ ମୁଁ ବି କହିବାକୁ ଚାହିଁବି, ପ୍ରଥମତଃ ଏଠି ଗୋଟେ ମା ପାଇଛି ଆଉ ଖୁସି ମାର ମୋର ଆଉ ଗୋଟେ ମା, ଆଉ ସେଇ ଭିତରେ ବି ଭାଉଜ ବି ଜଣେ ମୋର ମା। ଭାଉଜ ତ ମା ସମାନ, ସେ ମୋ ମା। ସିଏ ମା ହିସାବରେ ମୋର ମାନେ ଖାଇବାଠୁ ଆରମ୍ଭ କରି, ଯଦି ଦେହ ବି କେତେବେଳେ ଖରାପ ହେଇଥିବ, ମେଡ଼ିସିନ ଆଣିକି ଦବାଠୁ ଆରମ୍ଭ କରିକି ସବୁ କିଛି ଯତ୍ନ ନିଅନ୍ତି। ସେଥିପାଇଁ ଏମିତି ଗୋଟେ ମାକୁ ବି ମୁଁ ପାଇକି ବହୁତ ଧନ୍ୟ ମନେ କରୁଛି। ସମସ୍ତେ ତ ମା, ସେଠି ସମସ୍ତେ ମା ଅଛନ୍ତି, ତା ଭିତରେ ବି ରୂପା ଭାଉଜ ମୋ ପାଇଁ ଜଣେ ମା।
ଆଉ ରୂପା ସେଠି ବି ଥିଲାବେଳେ, ତୁ ଥିଲାବେଳେ ସେଠି ମନେ ପକାଉଥିବ, ବୋଉକୁ ଆଜି ଫୋନ ମାରିଛୁ ତ?
ହଁ, ମୁଁ ଯଦି ବି ଭୁଲି ଯାଇଥାଏ, ସେତେବେଳେ ମତେ ଭାଉଜ ଫୋନ କରି ମନେ ପକେଇଦେବେ, ମାଙ୍କୁ ଫୋନ ମାରିଥିଲ ତ, କଥା ହେଇଛ ତ? ଏମିତି ହଉଛି କଥା। ଆଜି ସେଇ ଭାଉଜଙ୍କର ଆମର ଜନ୍ମଦିନ, ସେଥିପାଇଁ ଆଜି ଆମେ ବହୁତ ଖୁସି ସମସ୍ତେ। ଆଉ ଏମିତି ହସ ଖୁସିରେ ସମସ୍ତେ ଆମ ପରିବାର ଏମିତି ଥାଆନ୍ତୁ, କାହାରି ନଜର ନ ଲାଗୁ। ଆଉ ମୁଁ ବି ବହୁତ ଖୁସି ଅଛି ଆଜି। ଆଉ କିଛି ସମୟ ଭିତରେ ମୁଁ ବି ବାହାରୁଛି ଭଦ୍ରକ, କାହିଁକିନା ଭାଉଜଙ୍କ ଜନ୍ମଦିନ ସମସ୍ତେ ସେଲିବ୍ରେଟ୍ କରିବୁ। ଆଉ ଏଇ ଭିଡ଼ିଓଟା ମୁଁ ତା ଆଗ ଦିନ ସୁଟ୍ କରିଦେଉଛି। ଆପଣମାନେ ବହୁତ ସାରା କମେଣ୍ଟ କରିବେ, ପ୍ରୟାସ ଭାଇ ଆପଣ ତ ଭଦ୍ରକରେ ଅଛନ୍ତି, କେମିତିକା ଇଏ କରୁଛନ୍ତି? ମୁଁ ବୋଉ ପାଖରେ ଯେହେତୁ ଅଛି ବର୍ତ୍ତମାନ, ସେଇଥିପାଇଁ ମୁଁ ୱିଶ୍ ଭାଉଜଙ୍କୁ କରିଦେଲି, ବୋଉ ବି ୱିଶ୍ କରିଦେଲା। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବନି। ବର୍ତ୍ତମାନ ମୋର ଆରମ୍ଭ ହୋଇଯିବ ଭଦ୍ରକ ଜର୍ଣ୍ଣି। ତା ପୂର୍ବରୁ ବୋଉ ଆଜି ଭାଉଜଙ୍କ ଜନ୍ମଦିନ ସ୍ପେଶାଲ କ'ଣ ରୋଷେଇ କରିକି ଆମକୁ ଦବ ଖାଇବା ପାଇଁ, ତାପରେ ଆମେ ବାହାରିବୁ ଭଦ୍ରକ, ନା ବୋଉ?
ଆମେ ରହିବୁ ଘରେ।
ଆମେ ଘରେ ରହିବୁ ଘରେ। ବ୍ଲଗ ଦେଖିବ, ଭିଡ଼ିଓ କଲେ ମୁଁ ଦେଖେଇଦେବି, ହେଲା?
ମୁଁ ସେଇଥିପାଇଁ ମିସ୍ କରେନି।
ତ ଠିକ ଅଛି, ଚାଲନ୍ତୁ। ବର୍ତ୍ତମାନ ବୋଉ କ'ଣ ସ୍ପେଶାଲ ହବ ଏବେ ରୋଷେଇ?
ସ୍ପେଶାଲ ଚୁଡ଼ା ବରା କରିବି।
ଚୁଡ଼ା ବରା, ତ ସେଟା କ'ଣ ମୁଁ ବି ଶୁଣୁଛି ନୂଆ। ଚାଲନ୍ତୁ ଦେଖିବା କ'ଣ ସେଟା।
ଆମେ ଗୋଟେ ଖୁସିରେ ଚୁଡ଼ା ବରା କରିବା ଆଉ ଏନ୍ଜୟ କରିବା।
ଭାଉଜଙ୍କ ବାର୍ଥଡେକୁ ସେଲିବ୍ରେଟ କରିବା ନା? ଓକେ।
Birthday।
ଆରମ୍ଭ କର। ଏଟା କ'ଣ ରେଡି ହଉଛି ବୋଉ ସକାଳୁ ସକାଳୁ? ଏମିତିକା ଆଇଟମଟା ଗୋଟେ ଅଲଗା ରକମ ଲାଗୁଛି ଦେଖିକି।
ଏଟା ଚୁଡ଼ାର ବରା।
ଚୁଡ଼ାର ବରା।
ଚୁଡ଼ାର ବରା ବର୍ତ୍ତମାନ ଆମର ବୋଉ ଏବେ ରେଡି କରୁଛନ୍ତି। ଚୁଡ଼ାର ବରା ଏଟା କ'ଣ ଲୋ ବୋଉ, କେମିତି ରେଡି ହଉଛି?
ବିରି ବଡ଼ା ଖାଇଛୁ? ଆଉ କ'ଣ କ'ଣ ବରା ଖାଇଛୁ କହ?
ଡାଲି ବରା, ଇଏ ସିଏ ସବୁ ଖାଇଛି।
ହଁ। ଚୁଡ଼ାର ବରା।
ଚୁଡ଼ାର ପ୍ରସ୍ତୁତ ହବ। ହଉ, ଦେଖିବା। ତ ସେଥିପାଇଁ ବର୍ତ୍ତମାନ ଏପଟେ ତେଲ ଗରମ ହେଇସାରିଲାଣି। ବହୁତ ଡେଲି ଡେଲି ଏମିତି ଗୋଟେ ଗୋଟେ ପୁରା ରେଡି ରେଡି ଆଇଟମ୍ କରିକି ଦଉଛନ୍ତି, ନାଇଁ? ହେଁ ବୋଉ?
ତତେ ଦଉନି, ମୋର ଖାଇବା ନାଇଁ କରୁଛି।
ହଁ।
ତତେ ଦଉନି।
ଆଜି ଯେହେତୁ ଗୋଟେ ସ୍ପେଶାଲ ଡେ, ସେଇଥିପାଇଁ ସ୍ପେଶାଲ ରୋଷେଇ ସବୁ ହଉଛି ବୋଧେ, ନା? ହେଁ, ନା କ'ଣ କହୁଛୁ?
ସ୍ପେଶାଲ ରୋଷେଇ ହଉଛି ପରା। ତାତିଗଲା, ତାତିଗଲା।
ତ ତେଲ ଆମର ବର୍ତ୍ତମାନ ଗରମ ହେଇଯାଇଛି ଆଉ ବର୍ତ୍ତମାନ ପଡ଼ିଯିବ। ଏଇଟା କ'ଣ ଏବେ ପଡ଼ିବ? ଏବେ କ'ଣ ପଡ଼ିବ ଏଇଟା?
କେଡେ?
ତେଲ ଏଇଟା।
ପାଣି ହାତ ହେଇକି ଟିକେ କରିଦେବ।
ଓହୋ, ତ ତେଲ ହାତ ହେଇକି ଟିକେ କରିବା ପାଇଁ ପଡ଼ିବ ବୋଲି ବର୍ତ୍ତମାନ ସେଥିପାଇଁ ବୋଉ ବର୍ତ୍ତମାନ ତେଲ ଢାଳି ପକେଇଲେ। ଏପଟେ ତେଲ ଅଲରେଡ଼ି ଗରମ ହେଇସାରିଲାଣି, ଜଲ୍ଦି ପକାଉ ବୋଉ। ତ ଆଜି ଯେହେତୁ ଭାଉଜଙ୍କ ଜନ୍ମଦିନ, ଭାଉଜଙ୍କ ଜନ୍ମଦିନର ସ୍ପେଶାଲ ଆଜି ହେଉଛି ଚୁଡ଼ା ବଡ଼ା, ନା?
ମୋ ବୋଉ ପାଇଁ।
ଭାଉଜ ଦେଖିବେ, ଆମେ ଖାଇବା ନାଇଁ। ବ୍ଲଗ୍ରେ ଭାଉଜ ଦେଖିବେ ଏକାଥରେ। ତ କିଭଳି ଉପାୟରେ ବର୍ତ୍ତମାନ ଦେଖନ୍ତୁ ବୋଉ ଆମର ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏ ଉପାୟରେ ମୁଁ କେବେ ବି ପ୍ରସ୍ତୁତ କରିପାରିବିନି ସାଙ୍ଗମାନେ, ଯେଟା ବୋଉ ପାରୁଛି। ମାନତେ ପଡ଼ିବ ବୋଉ।
ତୁ ପାରିବୁନି ତ ବୋଉ ଆସିନା ଶିଖେଇବ।
ହଁ, ଏବେ ବର୍ତ୍ତମାନ ଗରମ ତେଲରେ ପଡ଼ିଗଲା ବରା। ଚୁଡ଼ାଟା ଗ୍ରାଇଣ୍ଡିଙ୍ଗ କରୁଛୁ ନା କ'ଣ?
ନା, ଚୁଡ଼ାଟା ବତୁରେଇ ଦେଇକି ଚକଟି ଦେବି।
ହେଇଗଲା।
ତାପରେ ହଉଛୁ
କ'ଣ ପକେଇଲୁ ତା ସହିତ?
ଚୁଡ଼ାକୁ ଆଗ ବତୁରେଇ ଦେନି। ବତୁରେଇ ଦେଇକି ତାପରେ ହଉଛୁ ସୁଜି ପକେଇଦେନି, ମାନେ ଚକଟି ଦେନି, ଦେଇ ସୁଜି ପକେଇଦେନି। ସୁଜିକି ତାକୁ 10 ମିନିଟ୍ ଖଣ୍ଡେ ରଖିଦେନି, ଟିକେ ବତୁରି ଗଲା। ବତୁରିଗଲା ପରେ ପିଆଜ, ଭୃଷୁଙ୍ଗା ପତ୍ର, ଲଙ୍କାଗୁଣ୍ଡ
ସବୁ ପକେଇକି ତାକୁ ମ୍ୟାରିନେଟ୍।
ହଁ, ଗୋଟା ଜିରା ତାକୁ।
ମ୍ୟାରିନେଟ୍ କରି ଏମିତି କରିଦେଲେ, ତାପରେ ତାକୁ ହାତରେ ଏବେ ଆଣିକି ଏଠି ଛଣା ଗଲା, ତାପରେ ତାକୁ ଖିଆଯିବ ଆଉ ନାଇଁ? ଦେ ଦେ ଦେ, ମତେ ଦେ ଦେ, ମତେ ଦେ। ନା କହୁଛି। ତ ସାଙ୍ଗମାନେ, ମୁଁ ଗୋଟେ ହାତରେ ବର୍ତ୍ତମାନ ନେଇ ଆସିଛି ଗରମ ବରା। ତ ଚାଲନ୍ତୁ, ଚୁଡ଼ା ବରା ପ୍ରଥମ ଥର ପାଇଁ ଆଜି ମୁଁ ଖାଇ ବହୁତ ଏକ୍ସାଇଟେଡ଼ ଅଛି। ଗୋଟେ ନାଁ ଶୁଣିଲି ଚୁଡ଼ା ବରା। ଆପଣମାନେ କେବେ ଖାଇଛନ୍ତି ଚୁଡ଼ା ବରା? ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ। ବୋଉ, କ'ଣ ଏମିତି ଲାଗୁଛି ର?
କେର
ବଢ଼ିଆ ଲାଗୁଛୁ। ଭାଉଜଙ୍କ ବର୍ଥଡେ ଏଇଠି ସେଲିବ୍ରେସନ କରିଦେଲେ ଚୁଡ଼ା ବରାରେ।
Happy birthday.
Happy birthday ଆଉଥରେ। ତ ଠିକ୍ ଅଛି, ବହୁତ ଟେଷ୍ଟି ହେଇଛି ଆଉ ବହୁତ ରେସିପି ଆପଣମାନଙ୍କ ସହିତ ସେୟାର କରିଦେଲେ। ତ ଆପଣମାନେ ବି ନିହାତି ଥରେ ଟ୍ରାଏ କରନ୍ତୁ ଚୁଡ଼ା ବରା, କେମିତି ଲାଗିବ ସେଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ନା କ'ଣ କହୁଛୁ?
ସବୁ ମାନେ ଗୋଟେ ପ୍ରକାର ବରା ଖାଇଲେ ହବ ନା, ସବୁ ପ୍ରକାର ସବୁଟାର ଟିକେ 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 ରେସିପି କରିକି ଖାଇଲେ ଭଲ ଲାଗିବ।
ହଁ ନା?
ପାଟିକି ବି ସୁଆଦିଆ।
ମିଶେଇ ଦେଇ କରିବାର ଅଛି, ତାପରେ ଯାହା କଥା ଯାହା ଆଉ ନିଜେ ତ ଖାଇବା ଆଉ କ'ଣ। କ'ଣ ହେଲା?
ଇଏ କ'ଣ ଗେଷ୍ଟ ଚର୍ଚ୍ଚା ହେଇପାରିବନି କି? ହେଇପାରିବ।
ହେଇପାରିବ ନା।
ବହୁତ କମ ସମୟ ଭିତରେ।
ବହୁତ କମ ସମୟ ମଧ୍ୟରେ। ତ ତା ସହିତ ଏଇଟା ଆଉ ଗୋଟେ ବରା ଦେଖନ୍ତୁ, କଞ୍ଚା ବରା। ଏଟା ବି କୁ ବି ବୋଉ ଆମର ଖାଇବ।
ସବୁ ଘରେ।
ବୋଉ, ଏଟା ଖାଇବୁ ନା କଞ୍ଚା ବରା?
ତିଆରି କଲେ ଖାଇବି।
ଏଇଟା ପୋଡ଼ି ଚାଲିଛି ସାଙ୍ଗମାନେ, ଆଉ ମୁଁ ବରା ଖାଉଛି ବର୍ତ୍ତମାନ। ବଢ଼ିଆ ଲାଗୁଛି ବୋଉ ସତରେ। କେମିତି ଲାଗୁଛୁ? ହଁ।
ଟିକେ ଲୁଣ କମିଛି କହୁନ।
ନା, ମୋତେ ଭଲ ଲାଗୁଛି, ଠିକ୍ ଅଛି।
ଏବେ ଲୁଣ ପକାଅ।
ହଉ, ପକେଇଦେ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ହଁ, ମୁଁ ଠିକ୍ ଭାବରେ ଭଲ ଭାବରେ ଜାଣିଛି ଆପଣମାନେ ଆଜି କମେଣ୍ଟ ବକ୍ସରେ ପୁରା ଭର୍ତ୍ତି କରିଦେବେ, କାହିଁକିନା ଆଜି ଭାଉଜଙ୍କର ଜନ୍ମଦିନ, ରୂପା ଭାଉଜଙ୍କ ବର୍ଥଡେ। ସେଥିପାଇଁ ଆପଣମାନେ ବହୁତ ସାରା ୱିଶ୍ କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଡ଼ଭାନ୍ସ thank you ମଧ୍ୟ ଜଣାଇ ଦେଉଛି। ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଗେନ୍ ହାପି ବର୍ଥଡେ ରୂପା ଭାଉଜ। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି। ଲଭ୍ you all. Jay Jagannath. Tata, bye bye, good night, take care, love you all.